Powered by Bhagavati Traders.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଚାୟତ ନିର୍ବାଚନକୁ ନେଇ ରତ୍ନଗିରି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମା। ପଞ୍ଚାୟତ ପରିକ୍ରମାରେ ଆମେ ବିଭିନ୍ନ ପଞ୍ଚାୟତକୁ ଯାଉଛୁ। ପଞ୍ଚାୟତର ରାଜନୀତିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛୁ, ଭେଟୁଛୁ, ତାଙ୍କ ମନ କଥା ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଭଳି ଆଜିର କାର୍ଯ୍ୟକ୍ରମରେ ସେମିତି ଜଣେ ଉଚ୍ଚଶିକ୍ଷିତା ମହିଳା, ଯୁବ ନେତ୍ରୀ, ଯିଏକି ରାଜନୀତିରେ ନୂଆ କରି ପାଦ ଥାପିଛନ୍ତି, ଇଚ୍ଛା ରଖିଛନ୍ତି ସେ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ, ଜିତିଲେ ଦେଖେଇଥିବା ସ୍ୱପ୍ନକୁ ସାକାର କରିବେ। ସେମିତି ଜଣେ ମହିଳା ଯିଏ ହେଉଛନ୍ତି ବାଲିବିଲ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୋନାଲି ପ୍ରଭା ରାଉତ। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ସୋନାଲି ପ୍ରଭା ରାଉତ, ବାଲିବିଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ମ୍ୟାଡ଼ାମ, ଆପଣ ଜାଣିବାକୁ ଚାହିଁବି ଯେ ରାଜନୀତି ମଇଦାନକୁ ଆପଣ କାହିଁକି ଆସିଲେ? ଆପଣ ତ ଜଣେ ଉଚ୍ଚଶିକ୍ଷିତା ମହିଳା, ଚାହିଁଥିଲେ ଚାକିରି କରିପାରିଥାନ୍ତେ, ତେବେ ରାଜନୀତି ମଇଦାନକୁ ଆସିଲେ କାହିଁକି?
ମୋ ସ୍ୱାମୀ ଜଣେ ସୋସିଆଲ ୱାର୍କର ଅଛନ୍ତି, ସେ ବ୍ଲକ ସଭାପତି ଅଛନ୍ତି, ଛାତ୍ର ସଭାପତି। ସେ ଯେହେତୁ 3 ବର୍ଷ ହେଲା ରାଜନୀତି ମଇଦାନକୁ ଓହ୍ଲେଇଲେଣି, ତାଙ୍କ ସାଙ୍ଗ ହେଇକି ଚାଲିବା ପାଇଁ ହିଁ ମୁଁ ବି ସମର୍ଥନ ଦେଇଛି ସେଥିଲାଗି।
ଯଦି ଆପଣ ରାଜନୀତି ମଇଦାନକୁ ଆସିଲେ ଏବଂ କହୁଛନ୍ତି ସେବା କରିବା ପାଇଁ, ତେବେ ଆପଣଙ୍କ ପଛରେ ଲୋକଙ୍କ ସମର୍ଥନ ଅଛି ତ? କେତେ ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି ଆଉ ଭୋଟ ଦେଇକି ଆପଣଙ୍କୁ ଜିତେଇବେ?
ସମର୍ଥନ ଅଛି ବୋଲି ହିଁ ମୁଁ ଏ ରାଜନୀତିକି ଓହ୍ଲେଇଛି, ଏ ମଇଦାନକୁ ଓହ୍ଲେଇଛି। ମୋର ସ୍ୱାମୀ ଆଉ ଶ୍ୱଶୁର ଏ ପଞ୍ଚାୟତରେ ପରିଚିତ ଅଛନ୍ତି, ବହୁତ ଭଲସେ ଜାଣିଛନ୍ତି ସମସ୍ତେ ତାଙ୍କୁ, ଆଉ ଆମେ ସମସ୍ତେ ସମର୍ଥନ କରୁଛନ୍ତି ବୋଲି ହିଁ ମୁଁ ଏ ପଞ୍ଚାୟତକୁ ଓହ୍ଲେଇଛି। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ।
ଆପଣ ସମର୍ଥନ ଅଛି ବୋଲି କହୁଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି, ତ ଘରକୁ ଘର ମଧ୍ୟ ବୁଲୁଛନ୍ତି। ତେବେ ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ଲୋକମାନଙ୍କୁ ପଇସା ଦେଇକି, ନୋଟ ଦେଇକି ଭୋଟ କିଣାଯାଇପାରିବ ବୋଲି। ଆପଣ ସେମିତି କେବେ ସମସ୍ୟା ନଜରକୁ ଆସିଛି କି ଯେ ନୋଟ ଦେଇକି ଭୋଟ କିଣାଯାଇପାରିବ?
ଏଇଟା ମୋ ସମର୍ଥନରେ ଭୁଲ କଥା। କେବେ ବି ଆମେ କହ ଲୋକଙ୍କୁ ମନକୁ ଅର୍ଥରେ କିଣିପାରିବୁନୁ। ଯେହେତୁ ସମସ୍ତେ ଆଜିକାଲି ଏଜୁକେଟେଡ଼ ଅଛନ୍ତି, ଗାଁ ଲୋକ ହେଲେ ମାନେ ତାଙ୍କ ମନୋବୃତ୍ତି ସେମିତିଆ କିଛି ନାହିଁ କି ତୁମେ ଟଙ୍କାରେ ତାଙ୍କ ମନକୁ କିଣିନେବ। ଅଛି ଲୋକଙ୍କର ଭାବ କି ସମସ୍ତଙ୍କୁ ହେଲ୍ପ ନେଚର୍, କେମିତି ତୁମେ ହେଲ୍ପ କରିବ, ସେଇଟାକୁ ହିଁ ସେ ଅନଉଛନ୍ତି। ସେ କାହା ଅର୍ଥକୁ ଅନଉନାହାନ୍ତି କି ସେ ଦେଖିନାହାନ୍ତି କି କାହାଠୁ ଆମେ ପଇସା ନେଇକି ହିଁ ଆମେ ଆଗକୁ ଇଏ କରିବୁ ବୋଲିକି।
ଅନେକ ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସମସ୍ୟା ମଧ୍ୟ ବୁଝୁଛନ୍ତି। ତେବେ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ନିଶ୍ଚୟ, ମୁଁ ସେଇଟା ହିଁ ଭାବିକି ଘରୁ ବାହାରିଛି। ମୁଁ 100% ଅଛି ବି କନଫିଡେନ୍ସ, ମୋ ପାଖରେ ସେଲ୍ଫ କନଫିଡେନ୍ସ ବହୁତ ଅଛି କି ଆମେ ବିଜୟ। ମୋର ସେମିତି କ୍ୟାମ୍ପେନିଂ ହେଉଛି, ମୁଁ ସମସ୍ତଙ୍କୁ ମନ ନେଇକି କନଭିନ୍ସ କରିପାରୁଛି, ସେଇଟା ହିଁ ବଡ଼। ଆଉ ସେଇଟା ମୁଁ ଲାଗୁଛି ମୁଁ ନିଶ୍ଚୟ ଜିତିବି।
ଆପଣ ଯେଉଁ କଥା କହୁଛନ୍ତି ଯେ ଜିତିବେ, ଜିତିବା ପାଇଁ ମଧ୍ୟ ଭରସା ରହିଛି ଆପଣଙ୍କର, ଲୋକମାନେ ମଧ୍ୟ ଆପଣଙ୍କୁ ମଧ୍ୟ ଭଲ ଭଲ ପାଉଛନ୍ତି, ଭରସା ଦେଉଛନ୍ତି ଏବଂ ଅନେକ କଥା ମଧ୍ୟ ଲୋକ ଆପଣଙ୍କ ଗସ୍ତ ସମୟରେ ଆପଣଙ୍କୁ କହୁଛନ୍ତି। ତେବେ ଏଇଠି ବେଳେବେଳେ ଗୋଟେ କଥା ମନ ଭିତରକୁ ଆସେ ଯେ ପ୍ରାର୍ଥୀମାନେ ଜିତିଲା ପରେ ଯେଉଁ ସମସ୍ୟାକୁ ନେଇକି ଲୋକମାନଙ୍କ ପାଖକୁ ଯାଇଥାନ୍ତି ବା ଲୋକମାନେ ଯେଉଁ ସମସ୍ୟା ପ୍ରାର୍ଥୀଙ୍କ ଆଗରେ କହିଥାନ୍ତି, ସେ ସମସ୍ୟା ସମାଧାନ ହେବ ତ?
ଫାର୍ଷ୍ଟ ମୁଁ ତ ଗାଁରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ମୁଁ ତ ଅସୁବିଧା ଏଇଆ ହିଁ ଦେଖୁଛି କି ପ୍ରାୟ କାହାର ବାଥରୁମ୍ ନାହିଁ, ଘର ଅସୁବିଧା ହେଉଛି, ଆଉ ମୁଁ ଦେଖୁଛି ମେଡ଼ିକାଲ ସୁବିଧା ଏଠି କିଛି ଫ୍ୟାସିଲିଟି ନାହିଁ। ଆଉ ପିଲାମାନେ ସମସ୍ତେ ଏଠି ସ୍କୁଲ ପାଇଁ ଯେଉଁ ଅସୁବିଧା ହେଉଛି, ସେମାନେ ଯାଇକି ସମସ୍ତେ ବାହାରେ ପଢ଼ୁଛନ୍ତି। ସେଇଟା ମୁଁ ଚାହୁଁଛି କି ଆମେ ଏତିକି ଫ୍ୟାସିଲିଟି ମୁଁ ଗଭର୍ଣ୍ଣମେଣ୍ଟରୁ ଯଦି ଫଣ୍ଡ ପାଏ, ମୁଁ ଏତିକି କରେଇବି କି ସମସ୍ତେ ଆମ ଗାଁ ପିଲା, ଗାଁ ଛୁଆ ଗାଁରେ ହିଁ ରୁହନ୍ତୁ, ଗାଁରେ ହିଁ ପଢ଼ନ୍ତୁ, ତାଙ୍କୁ ଗାଁରେ ହିଁ ସବୁ ଫ୍ୟାସିଲିଟି ମିଳୁ, ଯେହେତୁ ସେ ବାହାରକୁ ନ ଯାଆନ୍ତୁ, କେଉଁ ମାଆଠୁ କେଉଁ ପୁଅ ଝିଅ ଦୂରେଇ ନ ଯାଆନ୍ତୁ। ମୁଁ ସେୟା ହିଁ ଆଶା କରିକି ସେଥିଲାଗି ମୁଁ କହିବି, ଯେତିକି ଆମକୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେବେ କି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୋତେ ଯେତିକି ସୁବିଧା ମିଳିବ, ସେ ସୁବିଧା ମୁଁ ଏ ଗାଁକୁ ଦେବାକୁ ଚାହୁଁଛି, ଏ ପଞ୍ଚାୟତକୁ ଦେବାକୁ ଚାହୁଁଛି।
ସୋନାଲି ମ୍ୟାଡ଼ାମ, ଆପଣ ଜିତନ୍ତୁ, ଲୋକମାନଙ୍କ ପାଇଁ ସେବା କରନ୍ତୁ, ଯେଉଁ ସେବା ମନୋବୃତ୍ତି ନେଇକି ଆପଣ ରାଜନୀତିକୁ ଆସିଛନ୍ତି ଏବଂ ଭଗବାନଙ୍କ ଉପରେ ଆପଣ ଭରସା ରଖିଛନ୍ତି, ତ ରାଜନୀତି ମଇଦାନ ଅତିକ୍ରମ କରିବେ ବୋଲି ଯେଉଁ ଇଚ୍ଛା ଅଛି, ଯେଉଁ ଆଶା ଅଛି, ସେ ଆଶା ଆପଣଙ୍କର ସଫଳ ହେଉ ଏବଂ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କର ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନଙ୍କୁ କୁହାଯାଏ ନିର୍ବାଚନରେ ଭୋଟର ଭଗବାନ, ସେ ଭଗବାନଙ୍କୁ ଆପଣଙ୍କର ଅପିଲ କ'ଣ ରହିବ?
ନମସ୍କାର, ମୁଁ ବାଲିବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ନିର୍ବାଚନ ଏବେ ଲଢ଼ୁଛି। ମୋ ନାଁ ହେଲା ସୋନାଲି ପ୍ରଭା ରାଉତ। ମୁଁ ସୂର୍ଯ୍ୟ ଚିହ୍ନରେ ଏ ନିର୍ବାଚନଟା ଲଢ଼ୁଛି। ଆପଣଙ୍କୁ ଆଶା କରିଛି ଆପଣମାନେ ବହୁମୂଲ୍ୟ ଭୋଟରେ ମୋତେ ଜୟଯୁକ୍ତ କରିବେ।
ମୁଁ ଆପଣଙ୍କୁ ନିଜର ଭାବୁଛି, ଆପଣମାନେ ବି ମୋର ନିଜର, ସେଥିଲାଗି ମୋତେ ବି ନିଜର ଭାବନ୍ତୁ। ମୋତେ ଅଧିକରୁ ଅଧିକ ଭୋଟ ଦେଇକି ଜିତାନ୍ତୁ, ତାକି ମୁଁ ଆପଣମାନଙ୍କ କଥା, ଆପଣମାନଙ୍କ ସୁବିଧା ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି।
ଧନ୍ୟବାଦ ସୋନାଲି ମ୍ୟାଡ଼ାମ। ଏ ଥିଲେ ସୋନାଲି ପ୍ରଭା ରାଉତ, ଯିଏକି ବାଲିବୀର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ବାଲିବୀର ପଞ୍ଚାୟତରେ ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଚଳିତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଆଶା ରଖିଛନ୍ତି ତାଙ୍କୁ ଲୋକ ଭୋଟ ଦେବେ ଏବଂ ନିର୍ବାଚନରେ ଜିତେଇବେ ଏବଂ ଜିତିଲା ପରେ ସେ ଲୋକମାନଙ୍କର ସେବା କରିବେ। ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ତେବେ ପଞ୍ଚାୟତ ପରିକ୍ରମା କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର।
Co-powered by Bhagavati Traders, College Chhaka, Abhimanyu Balia, Jajpur. ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।